ତୁ ରହ ଭାଇ, ସିଆଡ଼େ ରଖି ଆ ନା, ଇଆଡ଼େ ମୋ ମୁଣ୍ଡ ଗରମ କରା ନା। କ'ଣ କରୁଛୁ? କାହିଁ ସେ କ୍ୟାମେରା ଫ୍ୟାମେରା ସବୁ ତୁ ଅନ୍ କରୁଛୁ? ନହେଲେ ତୋତେ ଏମିତି ଛେଚନ୍ତି।
ପିଲା କେମିତି ଚୁପଚାପ ହେଇକି।
ମାନେ ଇଚ୍ଛା ହଉଛି ନା ଖାଲି ଢୋ ଢା ଢୋ। ତୋ ଗେହ୍ଲା ପଣିଆ ପୁରା ମୁଁ ଫୁଲି ଯାଇଥିଲା।
ଦେଖନ୍ତୁ ଫ୍ରେଣ୍ଡ, କ'ଣ ହେଇଛି ସବୁ ମୋବାଇଲ ନାଇଁ।
ମାନେ ଏତେ ମାନେ ମେନ୍ ହେଲା ମୋ ବାହାଘର ଫଟୋ ସବୁ ଯାକ ତା ଦେହରେ।
ଯାଇଛି।
ଇଚ୍ଛା ହଉଛି ନା ଦି ଜଣଙ୍କୁ ବାନ୍ଧିକି ଗୋଟେ ଗଛରେ ବତା।
କାନ୍ଥକୁ ସେ ଫୋପାଡ଼ିଛନ୍ତି, କାନ୍ଥରେ ତାର ମାଡ଼ ହେଇକି ଦାଗ ହେଇଯାଇଛି କାନ୍ଥଟା। ତ hi friend, good morning, welcome back my new vlog. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ମୁଣ୍ଡ ଗୁଡ଼ା ବହୁତ ସକାଳୁ ବିନ୍ଧୁଛି। ତ ବୁବୁର ଟିକେ ଦେହଟା ଟିକେ ଜରଜରା, ଥଣ୍ଡା ଫଣ୍ଡା ଲାଗୁଛି। ତ ମୁଁ ଆଜି ତାଙ୍କ ସ୍କୁଲକୁ କିନ୍ତୁ ଛୁଟି ଅଛି। ତ ଆଜି ସ୍କୁଲ ତାଙ୍କ ଛୁଟି ଥିଲା ବୋଲି ଆଉ ଛାଡ଼ିଲିନି ତାକୁ। ମୁଁ ଛାଡ଼ିବାକୁ ବାହାରିଥିଲି, ନାଇଁ, ଦେଖିଲା ଥଣ୍ଡା ତାକୁ ଜବର ହେଇଛି। ମୁଁ କହିଲି ଥାଉ। ନହେଲେ ତାଙ୍କର ମେସେଜ୍ ଆସିଛି ତାଙ୍କ ସ୍କୁଲ କ'ଣ ବନ୍ଦ ବୋଲିକିନା। ତ ମୁଁ ମୋର ଗାଧୁଆ ପାଧୁଆ ସବୁ ସରିଲାଣି। ତ ମୋ ପୁଅକୁ କହିଲି କ'ଣ ଖାଇବୁ? କହିଲା ମାମା, ମୋ ପୂଜା ବି ସରିଗଲାଣି। ଦେଖନ୍ତୁ, ମୋର ଆଜି ଠାକୁର ପୂଜା ବହୁତ ସକାଳୁ ମୋର ଆଜି ସବୁ କାମ ସରିଗଲା। 8ଟା ଭିତରେ ମୋ କାମ ସବୁ ସରିଗଲା। ତ ଆଜି କିଛି କାମ ଆର ସରିନାହିଁ, କାହିଁକିନା ଇଏ ଶୋଇ ଶୋଇକି ଅବିକା ଉଠିଲା। ଟୁକୁ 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 ଟୁକୁ, ଇଏ ଏବେ ଶୋଇ ଶୋଇ ଉଠିଲା। ତ ତା ମାମା ବି ପୂଜା ପତ୍ର କରୁଛନ୍ତି। ମୋର କାମ ସରିଲାଣି। ମୁଁ ଏବେ ଯାଉଛି ଜଳଖିଆ ଟିକେ ବନେଇଦେବି। ମୁଁ କହିଲି ଆଜି ଆଉ ଜଳଖିଆ ଆଣିବନି, ମୁଁ ଘରେ ଆଜି ବନେଇଦେବି। ପୁଅ ଖାଇବ ମୋର, କହିଲା ପୁରୀ, ତ ପୁରୀ ବନଉଛି। ଦେଖନ୍ତୁ, ଏଇଠି ପାଣି ତ ଉଠାଇଲା, ତେଲ ଗରମ କରୁଛି। ତ ଫ୍ରେଣ୍ଡ, ମୁଁ ଯାଉଛି ଫଟାଫଟ ଟିକେ ଜଳଖିଆ ବନେଇଦିଏ। ଜଳଖିଆ ବନେଇଲା ପରେ ସେଠି ଭାତଟା ବସେଇଦେବି। ତ ଭୋକ ଭୀଷଣ କଲାଣି। ତ ଆଉ ଲେଟ୍ ବି କେଇଟା ଆଜି ଆସିକି ହେଇଗଲାଣି 10ଟା 15 ମିନିଟ୍ ଆହୁରି ଅଛି। ତ ମୁଁ ଯାଉଛି ଫଟାଫଟ କରିଦିଏ। ଜଳଖିଆ ପର୍ଯ୍ୟନ୍ତ ଆମର କିଛି ଖାଇନି, କେବଳ ଚାହା ଟିକେ ସକାଳେ ପିଇଥିଲି। ଯାଉଛି ଫଟାଫଟ ବନେଇ, ତାକୁ ସବୁ ବସି ଖାଇବା। ଖାଇଲା ବେଳେ ଭେଟ ହେଉଛି।
ଫ୍ରେଣ୍ଡ, ଆଉ ଏବେ ତ ସକାଳୁ ସକାଳୁ ଆଜି କବିତା ପୁରୀ ଫୁରୀ କ'ଣ କରିଛି, ହେଇଗଲାଣି। ଆଉ ବୁବୁ ତାର ଏଠି। ବୁବୁ ଦେହ ଟିକେ ବେଟର୍ ଟିକେ ଅଛି ଏବେ, ତଥାପି ମୁଣ୍ଡ ଫୁଣ୍ଡ ତାର ତାତି ଯାଇଛି। ସେଦିନ ଯେଉଁ ଔଷଧ ମୁଁ ଆଣିଥିଲି, କାଶ, ଝାଡ଼ା ଆଉ ଆଣ୍ଟିବାୟୋଟିକ୍ ଗୋଟେ ଆଣିଥିଲି। ସୋ ଆଜି ଭାବୁଛି ତା ପାଇଁ ଗୋଟେ ଥଣ୍ଡାଟା, ସେ ଡକ୍ଟର ପାଖକୁ ଆଉ ଯିବି ନାହିଁ, ତାଙ୍କୁ ପଚାରି ଦେଇକି ଥଣ୍ଡା ଗୋଟେ ଆଉ ଜ୍ୱର ଗୋଟେ, ଏ ଦୁଇଟା ଯାକ ନେଇ ଆସିବି। ଆଉ ଇଏ ଭୁଙ୍ଗୁଡ଼ୁ ଦେଖ, ଇଏ ଭୁଙ୍ଗୁଡ଼ୁ ପୁରା ଏକଦମ ଏଠି ବବାଲ କରୁଛି ତାର। ତା ବୋପା ବର୍ତ୍ତମାନ ନାହିଁ, ତା ଭାଇ ବର୍ତ୍ତମାନ ନାହିଁ, ଇଏ ପଡ଼ିକି ରହିଛି। ଇଏ ବି ଦେଖୁଛ, ଦେଖୁଛ, ସିଏ ମାନେ କଥା ହେବାକୁ ତାର ଭାରି ଇଚ୍ଛା ଯେ, କିନ୍ତୁ କ'ଣ କରିବା, କଥା ତ ସିଏ ହେଇପାରୁନାହିଁ। ଆଗାମୀ ଦିନରେ ସିଏ ବି ଆପଣମାନଙ୍କର ଭଲ ପାଇବା ନିଶ୍ଚୟ ଗ୍ରହଣ କରିବ। ଆଣେ, ଏଇ ଆଣୁନୁ। କହିବୁ କହିବୁ, ଦଉଛି ଦଉଛି ବୋଲି ଆସି ଅଧଘଣ୍ଟା ପାଖାପାଖି ହେଇଗଲାଣି। ତ ଏମିତିଆ ଜଞ୍ଜାଳ ତ ଲାଗି ରହୁଛି ଘରେ। ତ ସେମ୍ ଟୁ ସେମ୍ ଆପଣଙ୍କ ଘରେ ବି ସେମିତି ଲାଗୁଥିବ ସବୁ। ଏତେ ପୁରୀ କ'ଣ ଆଣିଛି? ଏଇଟା ମୁଁ କ'ଣ ଡିନର୍ କରିବି ନା ଲଞ୍ଚ କରିବି କ'ଣ? ହଁ, କ'ଣ କରିବି ମୁଁ? ଡିନର୍। ସୋ ଇଏ ସକାଳ, ଓ ଭାଇ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ବର୍ତ୍ତମାନ ପୁରୀ ଆଉ ଆଳୁଦମ ତରକାରୀ ହେଇଛି। ସୋ ଏମିତି ଆଗା ବର୍ତ୍ତମାନ ଚାଲିବ ଖିଆ ଟିକେ। ଆଉ ଏପଟେ ତ ବୁବୁ ତାର ରହିଲା, ଜୁମ୍ ହେଇଗଲା। ଏପଟେ ବୁବୁ ତାର ପଡ଼ିକି ରହିଛି। ବର୍ତ୍ତମାନ ଚୁଙ୍ଗୁଡ଼ି ଟୋକା ପାର୍ସଲ ହେଇଯାଉଛି, କ'ଣ ତାର ଖିଆପିଆ କରିବ। ଆଉ କୁଆଡ଼େ ଗଲୁ? ଇଆଡ଼େ ଖୋଇଦେବୁ, ଏ ଯେଉଁ ଖାଇବୁ ଆ, ମୁଁ କହିଲି ଖୋଇଦେବୁ। ସୋ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଟିକେ ଭୋଜନ କରିଦେଉଛି। ସକାଳ ଜଳଖିଆ ଆଜି ମିଳୁଛି ପୁରୀ। ଆକ୍ଚୁଆଲି ପୁରୀ ମୋତେ ଖାଇବାକୁ ଭଲ ଲାଗେ ନାହିଁ, ଜମା ଭଲ ଲାଗେ ନାହିଁ। ମୋର ଖାଇବା ଟିକେ ଅଲଗା ଅଲଗା ଟାଇପ୍ର। ମୋତେ ଟିକେ ଚୁଡ଼ା ଭାଜି ସକାଳୁ ଟିକେ ମିକ୍ସଚର୍ ପକାଇ ଦେବେ, ମୁଁ ପେଟ ଗୁଡ଼ା କଂସାରେ କଂସାଇ ଚୋବେଇ ଖାଇବି। କିମ୍ବା ଚୁଡ଼ା କଦଳୀ ଟିକେ ଦେବେ, ମୁଁ ପେଟେ କି ପେଟେ ଖାଇବି। କିନ୍ତୁ ଆକ୍ଚୁଆଲି ଅଏଲ୍ ଜିନିଷରୁ ଟିକେ ଦୂରେଇ ରହିବା କଥା, କାହିଁକି ନା ଇଏ ଯାଉଟା ଯାଉଟା ପେଟରେ ଯଦି ଚର୍ବି ବଢ଼ିବା ଆରମ୍ଭ ହେବ, ଇଏ ଧଇଁ ପେଲା ଭଳିଆ ମେହସୁସ ହେବ। ତ ଏବେ ବେଳେବେଳେ ହେଉଛି, ଆମେ ବର୍ତ୍ତମାନ ବେଶୀ ସ୍ପିଡ଼ରେ ଦୌଡ଼ି ପାରିବୁନି, ଦୌଡ଼ି ମାନେ ଥକିଯିବୁ। ତା କାରଣ ହେଉଛି ଅଏଲ୍ ଜିନିଷ। ତ କ'ଣ କରିବା, କିନ୍ତୁ ଭୋକ ତ ଲାଗୁଛି, ଅଳ୍ପ ଟିକେ ଖାଇଦେବା, ପୁଣି ଦ୍ୱିପହରେ ଭାତ ହେଲେ ବି ଖାଇବା। ତା ଭିତରେ ଆଉ କ'ଣ କରିବା? ଆମେ ତ ହାଇଫାଇ ଲୋକ ନୁହଁ ଯେ ଡାଇଟିଂ କରିବୁ, ଦାମିକା ଦାମିକା ଜିନିଷ ୟୁଜ୍ କରିବୁ। ତ ନର୍ମାଲ ଗରିବ ଲୋକ, ଏଇସବୁ ଖିଆପିଆ ଆମର ଚାଲିବ। ଯା ଯା ବାବା, ଔଷଧ ଖା, ଔଷଧ ଖା।
ଢୋକ ଢୋକ ଢୋକି ଦେ, ଢୋକି ଦେ।
ଢୋକି ଦେ, ଆଗେ ଢୋକି ଦେ। ହଁ, ଢୋକି ଦେ, ଢୋକି ଦେ। ହବ ନା ଚାଖଣ କ'ଣ ନେବୁ? ତମେ କୁଆଡ଼େ ଯାଉଛ? ଦେଖ, ଖଟ ଉପରେ ଖାଉଥିଲା, କେତେ ଫଟାକ ଯାଇ ତଳେ ବସିଗଲା। ମୁଁ କ୍ୟାମେରା ଅନ୍ କରୁ କରୁ ଯାଇ ତଳେ ବସିଗଲା। ମୁଁ ତାକୁ ମନା କରୁଛି ଖଟ ଉପରେ ଖାନା, ସବୁ ଭାଇ ଭଉଣୀ ବିଗୁଡ଼ୁଛନ୍ତି, କ'ଣ କରୁଛନ୍ତି। ଫଟାକ ଯାଇ ତଳେ ବସିଗଲା। ଦେଖ, ଏଇ ତାର ସରି ଆସିଥିଲା, ତଥାପି ତଳେ ଯାଇ ବସିଗଲା। ଦୌଡ଼ିକି ଯିବାକୁ ବାହାରିଥିଲା ନା, ତା ଗୋଡ଼ ଯେଉଁଠି ରହିଗଲା ତା ସାଇଆରେ, ସେଇଠି ବସିଗଲା।
ଏମିତିଆ ଜଞ୍ଜାଳ, ଆଉ କ'ଣ କରିବି? ତ ଫ୍ରେଣ୍ଡ, ବର୍ତ୍ତମାନ ତ ଖିଆ ପିଆ ଟାଇମ୍ ଚାଲିଛି। 1:30ରେ ଆଜି ପରଫେକ୍ଟ ଖିଆ ହେଉଛି। ବୁବୁ ଟିକେ କାଶ ଫାସ ଟିକେ ରହୁଛି, ତାକୁ ଆଜି ଆଉ ଟିକେ ମେଡ଼ିସିନ ଆଣିକି ଭଲ ମେଡ଼ିସିନ ଟିକେ ଦେଇଦେବା। ଆଣିବ ମେଡ଼ିସିନ ତାର। ଏ ଥଣ୍ଡା ମେଡ଼ିସିନ ତାର ଆସିନଥିଲା ସେଦିନ ନା।
ତ ଫ୍ରେଣ୍ଡ, ଏତେ ଜୋରେ ବର୍ଷା, ମାନେ ଖରା ହେଉଥିଲା ଏତେ ଜୋରସେ, ଠିକ୍ 2:30 ହେଇଛି ନାଦୁଛି ବର୍ଷା। ଚାଲନ୍ତୁ, ମୁଁ ଦେଖୁଛି କେତେ ବର୍ଷା ନାଦୁଛି। କେତେ ବର୍ଷା ନାଦୁଛି। ତ ଫ୍ରେଣ୍ଡ, ବର୍ଷା ଏବେ ଛାଡ଼ିଲା। ମୁଁ ଟିକେ ଗଡ଼େଇ ତଡ଼େଇ ହେଉଥିଲି, କାହିଁକି ନା କହିଲ ଏତେ ଜୋର ବର୍ଷା ହେଉଥିଲା, ଲାଇନ୍ ବି ପଳେଇଥିଲା, ଏବେ ଲାଇନ୍ ଆଇଲା। ତ ମୁଁ ଦୁଇଟା ଖାଇ ଦେଇଥିଲି ସେତେବେଳେ, ମୁଁ 1:30 ଦୁଇଟା ଖାଇ ଦେଇଥିଲି। ତ ଇଏ ଖାଇନାହାନ୍ତି, ମୁଁ ପଛକୁ ଖାଇବି। ତ ଅବିକା ମୋ ପୁଅକୁ ପଠେଇଥିଲି ସଉଦା ପାଇଁକି, ଶନିବାର ଯେହେତୁ। ତୁ କ'ଣ ଆଇବୁ? ଏପଟା ଏପଟା ଗୋଡ଼ ହାତ ଧୋଇକିନା ଆସିବୁ ଯା। ଏ କେତେ କାଦୁଅ ହେଇଛି ଯା, ବର୍ଷା ହଉଥିଲା, କାଦୁଅ। ତୁ ଗୋଡ଼ ଧୋଇବୁ ଯା, ଗୋଡ଼ ଧୋଇ ଚଢ଼ ନା ଖଟ ଉପରେ, ତୁ ଗୋଡ଼ ଧୋଇ ଦବୁ ଏ। ତ ମାଆକୁ ପାଣି ଦେଇ ସାରିଲିଣି। ମାଆକୁ ପାଣି ଦେଇକି ସେଠି ବସ ଟିକେ ଗଡ଼େଇ ତଡ଼େଇ ହେଲି, କାହିଁକିନା ଏତେ ଜୋର ବର୍ଷା ହେଲା ଯେ ମୁଁ ଟିକେ ଗଡ଼େଇ ତଡ଼େଇ ହେଇଯାଏ। ତ ଅଟା ନଥିଲା, ମୋ ପୁଅକୁ ଅଟା ପାଇଁ ପଠେଇଥିଲି, ମୋ ପୁଅ ଅଟା ଫଟା ଆଣିଲା। ତ ମୁଁ ଯିବି ଏଇନା ରୁଟି କରିବି। ଅବିକା କେଇଟା ବାଜି? ଜମା 3ଟା ବାଜିଛି। 3ଟା ବାଜି କହିକିନା ବର୍ଷା ତ ନଥିଲା, ଟିକେ ବର୍ଷା ପୁରା କମିଯାଇଛି। ଦେଖନ୍ତୁ, ବର୍ଷା ଟୋଟାଲ୍ ନାହିଁ, କେବେ ଛାଇ ବର୍ଷା ପାଗ କରିଛି, ଆଉ ହେଉନି, ବର୍ଷା ଛାଡ଼ି ଯାଇଛି। ତ ମୁଁ ଯାଉଛି ଫ୍ରେଣ୍ଡ। ବର୍ଷା ହେଇକି ବି ଗୁଳୁଗୁଳିଆ ଲାଗୁଛି। ଫ୍ୟାନ୍ଟା ବନ୍ଦ କର, ଲାଇନ୍ ପଳେଇଥିଲା, ତ ଲାଇନ୍ ସାଙ୍ଗେ ସାଙ୍ଗେ ଆସିଛି, ମୁଁ ଅନ୍ କରୁଛି, ଲାଇନ୍ ଆସିଲା। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଯାଉଛି ଫଟାଫଟ କ'ଣ କାମ କରେ। ବୁବୁ ଯାଇଥିଲା ଖାଲି ଗୋଟେ ଏକରେ ବର୍ଷା, ଚପଲ ପିନ୍ଧି ଯାଇଥିଲା, କାଦୁଅ ହେଇକିନା ଚଢ଼ି ଯାଉଛି ଫଟାଫଟ। ମୁଁ ପାଟି କଲି, ସେ ଯାଇଛି ଗୋଡ଼ ଧୋଇବାକୁ। ତ ଚାଲନ୍ତୁ ଫ୍ରେଣ୍ଡ, ଫଟାଫଟ କ'ଣ କାମ ସାରେ।
କ'ଣ କରୁଛୁ? କାହିଁ ସେ କ୍ୟାମେରା ଫ୍ୟାମେରା ସବୁ ତୁ ଅନ୍ କରୁଛୁ?
ଆଉ ତମେ ରାଗୁଛ କ'ଣ ପାଇଁ?
କାହିଁ ଅନ୍ କରୁଛୁ ତୁ କହିଲୁ?
ଆଉ ରାଗୁଛ କ'ଣ ପାଇଁ?
ହାଁ?
ଯଦି ଛୁଆଟା ଭାଙ୍ଗିଦେଲା, ତାହେଲେ ତମେ କାନ୍ଥରେ ମାରିକି ଫୋପାଡ଼ି ଦେବ ନା କ'ଣ? ହଁ, ତ ଦେଖନ୍ତୁ ଫ୍ରେଣ୍ଡ, ବୁବୁ ଆଜି କ'ଣ କରିଛି କାନାମା। ତ ତା ବାପା ରାଗରେ କ'ଣ କରୁଛନ୍ତି, ଏ କାନ୍ଥକୁ ପିଟିକିନା ସେ ମୋବାଇଲଟାକୁ ଭାଙ୍ଗି ଦେଇଛନ୍ତି। ସେ ପୁରା କିଛି ନଥିଲା ବୋଲି ତାଙ୍କ ବାପା, ମୁଁ କହୁଥିଲି ଯଦି ହେଇଥିଲା ଦୋକାନକୁ ଦେଇଥିଲେ ଦେଖେଇଥାନ୍ତା ସେ ପିଲା।
ଆଉ ତୋତେ ନା ଖାଲି ମୁଁ ତୋ ମୁହଁକୁ ଦେଖି ମୁଁ ଚୁପ୍ ରହିଯାଉଛି, ନହେଲେ ତୋତେ ଏମିତି ଛେଚନ୍ତି।
ପିଲା କେମିତି ଚୁପଚାପ ହେଇକି ବଇଛି।
ଏମିତି ତୋତେ ଛେଚନ୍ତି, ତୋ ଦେହ ଭଲ ଯଦି ଅନେଇଲୁ, ତୁ ଯାହା କଲୁ ନା, ମାନେ ତୁ ଜାଣିପାରୁନୁ। ଆଉ ଯଦି ଯିଏ ଥାନ୍ତା, ତା ଅବସ୍ଥା ମୁଁ ଢିଲା କରିଦେଇଥାନ୍ତି ପୁରା, ଜାଣିଛୁ?
ତ ଦେଖ, ଏ ପିଲା ଭୁଲ କରୁଛି ବୋଲି କେମିତି ବଇଛି।
ସେ କେମିତି ପକେଇଲା, କେମିତି ସେ?
ମୁଁ କେମିତି ଜାଣିଛି ସେ କେମିତି ପକେଇଲା ବୋଲିକିନା?
କେମିତି ପକେଇଲା?
ତମେ କୋଉଠି ଥିଲ? ହଁ, ତମେ କୋଉଠି ଥିଲ? ମୁଁ ଥିଲି ଘରେ। ମୁଁ ଜାଣିଛି କେତେବେଳେ ପକେଇଛି ବୋଲିକିନା।
ଆଉ ତୁ ଘରେ ନଥିଲୁ?
କୋଉଠି ଥିଲି ମୁଁ ଘରେ?
ଆଚ୍ଛା, କ'ଣ କେମିତି କ'ଣ ପକେଇଲା ସେ?
କେମିତି କ'ଣ ପକେଇଲା ମୁଁ କେମିତି ଜାଣିଲି? ଥୁଆ ହେଇଥିଲା, ମୁଁ ଅବିକା ଦେଖୁଛି। ତମେ ଏଠି ପକେଇଲା ପରେ ମୁଁ ଆଉଛି ଅବିକା। ହଁ।
ମାନେ ଇଚ୍ଛା ହଉଛି ନା ଖାଲି ଢୋ ଢା ଢୋ, ତ ଗେହ୍ଲା ପଣିଆ ପୁରା ମୁଁ ଛଡେଇ ଦିଅନ୍ତି, ଜାଣିଛୁ?
ଛାଡ଼, ଛୁଆଟା ଯଦି ଭାଙ୍ଗିଦେଲା।
ଛାଡ଼, କ'ଣ ଆଣିବୁ? ହାଁ?
ଛୁ।
ମାନେ ତା ଦେହରେ ଏବେ ଗୋଟେ ଭିଡ଼ିଓରେ ମୁଁ ଦେଖାଉଥିଲି ମୋ ବାହାଘର ଫଟୋଠୁ ନଗେଇକି, ମାନେ ମୋ ବାହାଘର ଟୋଟାଲ ଫଟୋ ଗୁଡ଼ା ତା ଦେହରେ ଥିଲା। ମାନେ ମୋବାଇଲଟା ଭାଙ୍ଗିଲା ନାହିଁ ଯେ, ମାନେ ମୋର ସବୁ ସ୍ମୃତି ତା ଦେହରେ ପଳେଇଲା। ମୋ ମାନେ ମୋବାଇଲ କିଣିଲା ଦିନଠୁ ଯେତେ ସ୍ମୃତି ଥିଲା, ସବୁ ଗୋଟା ଗୋଟା ଫଟୋ ମୁଁ ଆରାମରେ ଥୋଇଥାନ୍ତି। ଧୀରେ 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 ସବୁ ଯାକ ମୁଁ ଏ ମୋବାଇଲ ଟ୍ରାନ୍ସଫର, ତା ମାନେ ଏ ମୋବାଇଲ ବି ହେଇଥିଲେ ବି ସେ ଭାଙ୍ଗିଦବ। ତୁ ଏମିତି ଅନେଇକି ଥବୁ ଘରେ? ହାଁ?
ମୁଁ ଥିଲି, ମତେ କ'ଣ କହୁଛ?
ତୁ ନଥିଲୁ।
ହଁ?
ଏଇ ଖଟ ଉପରେ ତ ସେ ମୋବାଇଲଟା ତ। ଏବେ ଶୁଣୁ, ଏବେ ଆପଣମାନେ ବି ବିଶ୍ୱାସ କରିବେ ନାହିଁ, ଏ ମୋବାଇଲର ବ୍ୟାଟେରୀ ଫୁଲି ଯାଇଥିଲା।
ଦେଖନ୍ତୁ ଫ୍ରେଣ୍ଡ, କ'ଣ ହେଇଛି ସବୁ ମୋବାଇଲ।
ଏ ମୋବାଇଲର ବ୍ୟାଟେରୀ ଫୁଲି ଯାଇଥିଲା। ମୁଁ ସେଦିନ ଯୋଉ ଖେଳେଇଲି, ନୂଆ ବ୍ୟାଟେରୀ ଗୋଟା ପକେଇଛି। ସେ ଲୋକକୁ ମୁଁ ଅଇକା ଜାଗା ପଇସା ଦେଇନାହିଁ।
ଆଉ ଛାଡ଼, ରାଗିଲେ କ'ଣ ସେ ଛୁଆଟା କ'ଣ କରେ କ'ଣ ଜାଣିଶୁଣି କରୁଛି? ତା ଦେହ ଖରାପ ହେଲାଣି ସେଠି, ତାକୁ ଆଉ କିଛି କୁହନା ତାକୁ।
ତାପରେ ସେଇ ସକାଶେ ମୁଁ ରହିଯାଉଛି।
ଛୁଆଟା ଭୁଲ କଲା ତମ
ଯେତେ ତୋର ଦିମାଗ ହେଇଯାଉଛି, ତୁ ଆଉ ଖାଲି ତୁ ମୋବାଇଲ ସବୁ ଧ। ମାନେ ମୁଁ ଚିନ୍ତା କରୁଛି, ମାନେ ଏ ମୋବାଇଲ ଏ ମୋବାଇଲ ଯଦି ଏଇ ଘରେ ମୁଁ ଛାଡ଼ି କୁଆଡ଼େ ବାହାରୁ ପଳେଇଥାନ୍ତି, ଯଦି ଆକୁ ଧରିକି ସେମିତି ପକେଇ ଦେଇଥାନ୍ତା, କ'ଣ ହେଇଥାନ୍ତା କହିଲୁ?
ଥାଉ, ତା ଦେହ ଭଲ ତାକୁ
କ'ଣ ହେଇଥାନ୍ତା?
ତୁ ବାବା କ'ଣ ପାଇଁ ବାହାର କରୁଛୁ ସେ ଫୋନଟା, କହିଦେଲୁ ଟିକେ ମତେ।
ତୁ କ'ଣ ପାଇଁ କୋଉଠି ମୋବାଇଲଟା ବାହାର କଲୁ, କେମିତି କଲୁ?
ଚାର୍ଜ ବସେଇଦେବି ମାମା।
ଏବେ?
ହଁ, ମୁଁ କହିଲି, ମତେ କହିଲା ମାମା ମୁଁ କାର୍ଟୁନ ଦେଖେ। ମୁଁ କହିଲି
କଣ କହୁଛୁ ସେ ଦେଖିଲେ?
କହିନି।
ହଁ।
ମୁଁ ତମେ କହିନି।
ନାଇଁ।
ସିଆଡ଼େ ବିକାଶ ସଉଦା କରିଥିଲେ, ମୁଁ ସେଠି କରିଥିଲି। ତମେ କହିଲ ଫୋନଟା ଚାର୍ଜ ବସେଇଦେବି।
ନାଇଁ, ସିଏ ମୋ କାନ୍ଧ ନାଇଁ, ସିଏ ମୋ କାନ୍ଧ।
କଣ ମୋ ଆଗରେ କଣ୍ଟା? ତୁ ଆଣିବୁ ଏନ୍ତା ମୋବାଇଲ ଆଣିକି ଦେଇପାରିବୁ ମତେ?
କେଇଟା ନବ?
ତୁ ମୋବାଇଲ ଦେ ନା, ତା ଭିତରେ ଯେତେ ମୋର ଫଟୋ ସବୁ ଥିଲା ତୁ ଦେଇପାରିବୁ?
କେଇଟା ନବ?
ଅନେଇଲୁ, ମୁଣ୍ଡ ଗରମ ଜମା କରା ନା କବିତା।
ଏତେ ମୁଣ୍ଡ ଗରମ ତମର ହୁଅ ବି ନାହିଁ।
କେଇଟା ଦେଇପାରିବୁ? କେଇଟା ଦେଇପାରିବୁ କହିଲୁ?
10ଟା।
ଦେଲୁ ଦେଖିଆ, ଏଇଠି ଦେଲୁ ଦେଖିଆ ମୋବାଇଲ।
ଛାଡ଼, ଛୁଆଟା ଯାହା ଭୁଲ କରିଦେଲା ଭୁଲ କରିଦେଲା, ଛାଡ଼। ଛୋଟ ଛୁଆ ମାତ୍ରେ ହିଁ।
ତୁ ସେ ଫଟୋ ମତେ ଦେଇପାରିବୁ?
ଫଟୋ ମୁଁ କୋଉଠୁ ଆଣିବି? ଗୁଗଲ ପ୍ଲେରେ ଆଣିଦେବ।
ଆବେ ବହୁତ ଅନେକ, ମାନେ ଏଇଟା ବହୁତ ଓଭର ହେଇଗଲା ମୋ ସହ। ମାନେ ଏତେ ଓଭର ହେଇଗଲା, ମାନେ ମୋ ଫିଲିଙ୍ଗସଟା ତୁ କେବେ ବୁଝିପାରିବୁନି। ମୁଁ କେବଳ ତା ବ୍ୟାଟେରୀ ଚେଞ୍ଜ କରେଇଥିଲି, ମୋ ମୋବାଇଲ ଅନ୍ ହେଇଥିଲା, ତା ଫଟୋ ସବୁ ଯେତେ ମାନେ ଏତେ ମାନେ ମେନ୍ ହେଲା ମୋ ବାହାଘର ଫଟୋ ସବୁ ଯାକ ତା ଦେହରେ ଥିଲା।
ତମର ଥିଲା, ମୋର ବୋଧେ ନଥିଲା ବୋଧେ ବାହାଘର ଫଟୋ। ତମର ଏକଲା ବୋଧେ ବାହାଘର ଫଟୋ ଥିଲା ବୋଧେ।
ଆଚ୍ଛା, ତୁ ତାକୁ ମୋବାଇଲ ଚାର୍ଜ ଯୋଉ ବସାଇ କହିଲୁ, ସେତେବେଳେ ମୋବାଇଲଟା କୋଉଠି ଥିଲା?
ମୁଁ ମୋବାଇଲ ତ ମୁଁ ଜାଣିଛି ଖଟ ଉପରେ ମୋବାଇଲ ଥୁଆ ହେଇଥିଲା। ମୁଁ ନିଜେ ଥୋଇଥିଲି ଖଟ ଉପରେ।
କେମିତି କଞ୍ଚା ମିଛ କଥା କହୁଛୁ ମୁଁ ନଥିଲି ଘରେ ବୋଲିକି? ତୁ ବଞ୍ଚି ଯାଉଛୁ ବେ, ତୁ ବଞ୍ଚି ଯାଉଛୁ।
ଫୋନ ଖଟ ଉପରେ ଥୁଆ ହେଇଥିଲା, ମୁଁ ରୋଷେଇ କରୁଥିଲି। ତାପରେ ଫୋନ କେମିତି କୁଆଡ଼େ ଗଲା ସେଇଟା ମୁଁ ଜାଣିନି। ତ ଫ୍ରେଣ୍ଡ, ଯଦି ଛୁଆ ଲୋକଟା କ'ଣ ଭାଙ୍ଗିଦେଲା, ସେ କ'ଣ ଜାଣିଶୁଣି ଭାଙ୍ଗିଲା? କେମିତି ପଡ଼ିଗଲା ଯେ ସେ ଉପରୁ, ସେଇ ଥାକ ଉପରୁ କେମିତି ତା ହାତରୁ ଖସିଗଲା? ଏ ସବୁ ଯାକ ଦେଖ ଚୁନା ହେଇଯାଇଛି। ଓହୋ, କେତେ କାଚ ଗୁଡ଼ା ସବୁ ଛଟକି ଯାଇଛି। ଦୋକାନକୁ ବାବଲା ବାବଲା ଭାଇ ଦୋକାନକୁ ଦେଇଥାନ୍ତି। ବୁବୁ ବାପା, ଓହୋ।
ତୁ ରଖ ବେ, ସିଆଡ଼େ ରଖି ଆ ନା, ଇଆଡ଼େ ମୋ ମୁଣ୍ଡ ଗରମ କରା ନା, ସିଆଡ଼େ ରଖ।
ଓହୋ।
ପଶିଲା କି କାଚ? ତ ଗୁଣ ନେଇ ପଶୁଛୁ ରେ ମୋ ଜିନିଷଟାକୁ ନଷ୍ଟ କରିକି, ବୁଝିଲୁ? ମାନେ ମତେ ଏତେ ବାଜୁଛି, ମାନେ ମୋ ଭିତରୁ କୋହ ଉଠି ଯାଉଛି।
କାଇଁ ଏତେ କୋହ ଉଠି ଯାଉଛି?
ଠାକୁରଙ୍କ ରାଣ ଖାଇ କହୁଛି, ମିଛ।
ତମର କାଇଁ ଏତେ କୋହ ଉଠି ଯାଉଛି? କ'ଣ ପାଇଁ କୋହ ଉଠି ଯାଉଛି?
ଇଚ୍ଛା ହଉଛି ନା ଦି ଜଣଙ୍କୁ ବାନ୍ଧିକି ଗୋଟେ ଗଛରେ ବତା ଆଣି ଖାଲି ଛେଚନ୍ତି ପକେଇ।
ଖାଲି ଛେଚି ଆମେ ଛାଡ଼ିଦବୁ ଆଉ।
अभी मजा आएगा ना भिड़ो।
ତାକୁ ଖା, ଗୋଟେଇ ଗାଟେଇକି ଖା।
ତମେ
ଆଉ ତୋର ତ ଆଙ୍ଗୁଠି ମାଡ଼ି ଦବାକୁ ଇଚ୍ଛା ହଉଛି। ତୁ କେମିତି କୋଉ ହିସାବରେ ତାକୁ ଚାର୍ଜ ବସାଇବାକୁ କହୁଥିଲୁ?
क्या बोला तूने?
ହଁ।
ଏତେ ଆଉ କର ନାହିଁ, ଏତେ ଆଉ କର ନାହିଁ, ହେଲା? ତମର ବୋଧେ ଆଉ ଭୁଲ ହଉନାହିଁ, ଖାଲି ଛୁଆର ଭୁଲ ହେଇଗଲେ ଖାଲି ଧରିକି ବସି ଯାଉଛ। ଭାଙ୍ଗିଲା ଭାଙ୍ଗିଲା, ଆଉ ଗୋଟେ ମୋବାଇଲ ଆସିବ।
କଣ ଏବେ ଭାଙ୍ଗିଲେ ମାଟି ଦେବା ଜାଣିଛୁ? ହଁ।
ଏଇ, କଣ ହାତ କଣ ହାତ ଉଠଉଛ?
କଣ ଭାଙ୍ଗିଲା ଭାଙ୍ଗିଲା କହୁଛୁ ବେ? ଭାଙ୍ଗିଲା ଭାଙ୍ଗିଲା, ତୋ ଧନ ଆଣିଥିଲୁ? ହଁ।
କାହିଁକି ମୁଁ ଆଣିବି ଧନ?
ଆଣିଥିଲୁ ତୋ ଧନକୁ, ଆଉ କଣ କହୁଛୁ ଭାଙ୍ଗିଲା ଭାଙ୍ଗିଲା?
ଭାଙ୍ଗିଲା।
ହଁ।
ଭାଙ୍ଗିଲା।
ସେଇଥିପାଇଁ କାଚ ପଶି ଯାଉଛି, ଜାଣିପାରୁନୁ ବୋଧେ?
କାଇଁ ପଶିବ?
କାଚଟା ପଶି ଯାଉଛି, ଜାଣିପାରୁନୁ ବୋଧେ? ହଁ।
କାଇଁ ମୋ ଗାଲରେ ହାତ ମାରୁଛ? କାଇଁ ମୋ ଗାଲରେ ହାତ ମାରୁଛ? ତମକୁ ତ ଅଧିକାର କିଏ ଦେଇଥିଲା ମୋ ଗାଲରେ ହାତ ମାରିବାକୁ?
ଅଧିକାର, ଅଧିକାର ଅନେଇଲୁ, ଜମା ଗେଲ ମୁଣ୍ଡରେ ମୁଁ ନାହିଁ।
ଏ, ଚୁପ୍, ବହୁତ ଗପ।
ଆଉ ତୋତେ ପୁଅ, ତୁ ପୁରା ହୁସିଆର ହେଇକି ରହ ଏଣିକି, ନହେଲେ ତୋତେ ମାରି ପକେଇବି ମୁଁ, ସତ କଥା କହୁଛି, ଯଦି ଦୁଷ୍ଟାମି ଅଧିକା ହେଲୁ। ତୁ କ'ଣ ପାଇଁ ଜିନିଷ ନଷ୍ଟ କରିବା ତୋର ଅଭ୍ୟାସ ହେଲାଣି? ହଁ, ତୁ କ'ଣ ମୋବାଇଲ ଚାର୍ଜ କ'ଣ ଦେଖିବା ପାଇଁ ବସିବାକୁ ବାହାରିଥିଲୁ? ଆଉ ଯଦି ତୁ ପୁନର୍ବାର ମୋବାଇଲଟା ଧରିଥବୁ, ବୁଝୁନା କୁଆଡ଼େ ଗଲା ସିଏ। ଯଦି ପୁଅ ଏଇ ମୋବାଇଲଟା ଯଦି ହେଇଥାନ୍ତା, କ'ଣ ହେଇଥାନ୍ତା?
ଭାଙ୍ଗି ଯାଇଥାନ୍ତା।
ତାପରେ କ'ଣ ହେଇଥାନ୍ତା?
ବଡ଼।
ମାନେ ମନ ମୋର ଏତେ ଖରାପ ମାନେ ହେଲାଣି, ମାନେ ମୁଁ ଚାହିଁକି ବି ଆଙ୍କ ଦି ଜଣ କିଛି କରିପାରୁନାହିଁ।
କିଛି କରିବା ଦରକାର ବି ନାହିଁ।
ଏଇ ଅନେଇଲୁ କବିତା, ମୋ ମୁଣ୍ଡ ସତରେ ସତରେ ଗରମ କରା ନା ମୋ ମୁଣ୍ଡ, ମୁଁ ତୋତେ ଆଗରୁ କହିଦେଉଛି।
କଣ ପାଇଁ ଅନେଇବୁ? କଣ ପାଇଁ ଅନେଇବି? କଣ ପାଇଁ ମୋ ମୁଣ୍ଡ ଗରମ ନା, ମୋ ସ୍ୱାମୀ ବୋଲି କିଏ ଚିହ୍ନି ପାରିବି ନାହିଁ।
କଲୁ, ତୋ ମୁଣ୍ଡଟା ଗରମ କଲୁ, ମୁଁ ଟିକେ ଦେଖିବି। ତୋ ମୁଣ୍ଡ ଗରମ କଲୁ, ମୁଁ ଦେଖିବି କେମିତିଆ ଗରମ ହେଉଛି।
Don't touch my body. ତ ଫ୍ରେଣ୍ଡ, ଯେଉଁ ଇଏ ବୁବୁ ତ ଯାହା ଫୋନ୍ଟାକୁ ଭାଙ୍ଗିଲା ଭାଙ୍ଗିଲା, ଇଏ ପୁରା ରାଗିକି ଶୋଇଛନ୍ତି, ଖାଉନାହାନ୍ତି ନା ପିଉନାହାନ୍ତି। ତ ସେ ରାଗିକି ଶୋଇଛନ୍ତି, ଟୋଟାଲ୍ ଉଠୁନାହାନ୍ତି ଖାଇବା ପାଇଁ। ମୋ ପୁଅକୁ କିନ୍ତୁ ଖୁଆଇ ଦେଇଥିଲି, ପୁଅ ହେଲେ ଶୋଇଥିଲା। ଶୋଇଲାଠୁ ତାର କାଶଟା ହେଉଛି, ସେ ଶୋଇ ଉଠି ଉଠି ଯାଉଛି ବାରେ ବାରେ। ତ ଚାଲନ୍ତୁ ଦେଖାଉଛି, ଚାଲନ୍ତୁ। କାହିଁକିନା ମାର ବି ଏପର୍ଯ୍ୟନ୍ତ କିଛି କରିନି, ବହୁତ ଲେଟ୍ ହେଲାଣି, କାହିଁକିନା ସେ ଖାଇବେ 5ଟା ବାଜିବାକୁ ଗଲାଣି। ତ ଏ ଲୋକ ଶୋଇଛନ୍ତି, ଉଠୁନାହାନ୍ତି ଡାକିଲାଠୁ। ଏଇଠି ମୋ ପୁଅ ବି ଶୋଇଛି। ତ ମୁଁ ଏଠି ଅଟା ଗୋଳେଇକି ରଖି ଚକୁଳି କରିବି। ଏଇ ଶୁଭୁଛି? ଶୁଭୁଛି? ଏଇ ଶୁଭୁଛି? ଆସୁନ ଖାଇବ।
ଆ ତୁ ଯା ବେ, ତୁ କିଛି କହନା ମୋତେ, ଗଲୁ।
ହଉ, ଆସ।
କିଛି କହନା, ତୁ ଗଲୁ ତୁ।
ମୋ ପୁଅ ଖାଇକି କେମିତି ବେଳକୁ ଶୁଆଇ ଦେଇଥିଲି, ତା ସେ କାଳେ ମାଡ଼ ଖାଇବ ବୋଲି ତାକୁ ଅଟକେଇ ଦେଇଥିଲି ଆଜି। ଆସୁନ ଟିକେ ଖାଇଦେବ। ଏଇ।
ମୋତେ ଇଚ୍ଛା ହେଲା ମୁଁ ତୋତେ କହିବି, ତୁ ଗଲୁ।
ଏତେ ତମକୁ ତେଲ ମାଲିସ କରିପାରିବିନି, ଖାଇଲେ ଖା ନହେଲେ ନାହିଁ। ମୋର ମୋତେ ମୋ କଥା ଚିନ୍ତା କରୁଛ, ମୁଁ ଖାଇଛି କି ନ ଖାଇଛି ବୋଲିକିନା? ହଁ, ଖାଲି ତମକୁ ଡାକୁଥିବି 20 ଥର, ଆଉ ନ ଖାଅ, ମୋର କ'ଣ ଯାଉଛି? ତ ଫ୍ରେଣ୍ଡ, ଏଇଠି ମୁଁ ଅଟା ଗୋଳେଇକି ରଖିଛି ମାଆର ରୁଟି, ମୁଁ ଚକୁଳି ପିଠା କରିଦେବି। ଆଉ ଆଜି ଅଟା କରିପାରିବିନି, ଭଲ ଲାଗୁନି ମୋତେ। ତ ମୁଁ ସେଥିପାଇଁ କି ଅଟା ଚକୁଳି କରିଦେଉଛି, ସେଇଆକୁ ଖାଇଦେବେ ମା। ନାଲି ଚା କରିଦେଇଛି, ଟିକେ ଭଜା ଫଜା କରିଦେଇଛି, ଖାଇଦେବେ। ମନଟା ଆଜି ଟୋଟାଲ୍ ଭଲ ଲାଗୁନି। ମୋ ପୁଅଟା ଭାଙ୍ଗି ଦେଇଛି ଯେତେବେଳେ ମୋବାଇଲଟା, ତ ବହୁତ ପାଟି କଲେ ତା ବାପା ତାକୁ। ଆଉ କ'ଣ କରିବା, ଜିନିଷଟା ଏତେ ବଡ଼ ଏବେ ସଜଡ଼ା ହେଇକି ଆସିଛି। ବ୍ୟାଟେରୀ ଏବେ ନୂଆ ପଡ଼ିଥିଲା, 850 ଟଙ୍କା ଦେଇ ବ୍ୟାଟେରୀ ଗୋଟେ ପଡ଼ିଥିଲା। ସେ ତାଙ୍କ ମୋ ବାହାଘର ନ ହେବା ଆଗରୁ ସେ ମୋବାଇଲଟା ତାଙ୍କର ଥିଲା। ତ ବହୁତ କିଛି ତା ଦେହରେ ସବୁ କିଛି ଥିଲା ତାର। ଆଉ କ'ଣ କରିବା, ସେ ଜିନିଷଟା ଭାଙ୍ଗିବାର ଥିଲା, ଭାଙ୍ଗିଲା। ମୁଁ ତାଙ୍କୁ କହିଲି ସଜାଡ଼ି ଦେବା, ସେ ରାଗିକି କ'ଣ କଲେ, ଆହୁରି କାନ୍ଥକୁ ପିଟି ଦେଲେ। ସେ କାନ୍ଥ ଯେତେବେଳେ ପିଟି, ସେ ପୁରା ଚୁନା ହେଇଗଲା। ସେ ଯାହା ଡିସପ୍ଲେ ବାହାରିଥିଲା, ସେ ଯାହା ପଡ଼ିଥିଲା ମାନେ ତଳକୁ, ସେ ପୁରା ଏପଟ ସେପଟ ହେଇଥିଲା ଡିସପ୍ଲେଟା ଏମିତି। ତା ଏଇ ଡିସପ୍ଲେଟା ପୁରା ଭାରି ଫାଟି ଯାଇଥିଲା ପୁରା ଏଇଟା। ତ ସିଏ କ'ଣ କରୁଛନ୍ତି, ଏ କାନ୍ଥକୁ ମୁଁ ଦେଖୁଛି କାନ୍ଥ କେମିତି ହେଇକୁ ସେ ଫୋପାଡ଼ିଛନ୍ତି, କାନ୍ଥରେ ତାର ମାଡ଼ ହେଇକି ଦାଗ ହେଇଯାଇଛି କାନ୍ଥଟା ପୁରା ରେଡ଼୍ରେ ଦାଗ। ମାନେ କହିଲେ ଏବେ ଦେଇକି ମୁଁ ମୋବାଇଲ ସଜାଡ଼ିକି ନାହାନ୍ତି, ତମେ ଏମିତି ଫୋପାଡ଼ି ଦେଉଛ। ହଉ, ଛୁଆ ଲୋକ ଯଦି ମୋତେ ଏଇ ମୋ ପୁଅ ବି ଉଠିଗଲାଣି ଶୋଇକିନା।
ଇଆଡ଼େ ମୋବାଇଲ ଭଙ୍ଗା ହେଲା, ଇଆଡ଼େ ତାକୁ ଜ୍ୱର ଏମିତି ଧରିଲାଣି ଯେ ତା ପାଇଁ ଯାଇଥିଲି ଟିକେ ମେଡ଼ିସିନ ଆଣିବା ପାଇଁ, ଚାଲି ଚାଲିକା ଯାଇଥିଲି। ଆଉ ଭାଇ ସତ କହୁଛି ଗୋଟେ କଥା, ସ୍ମୃତି ଗୋଟେ ଏମିତିଆ ଜିନିଷ, ଅନ୍ଧାର ହେଇଛି ପୁରା ବାଟଘାଟ। ସ୍ମୃତି ଗୋଟେ ଏମିତିଆ ଜିନିଷ, ମୁଁ ଯଦି ଟୋଟାଲ୍ ଫଟୋ ଏଇ ମୋବାଇଲ କି ଯଦି ମୁଁ ନେଇ ଆସିଥାନ୍ତି, ସେ ମୋବାଇଲ ଭାଙ୍ଗି ଯାଇଥିଲେ ମୋ ମନ ଦୁଃଖ ହେଇନଥାନ୍ତା। ମୁଁ ଟୋଟାଲ୍ ଫଟୋ ଆଣିନାହିଁ ସେ ମୋବାଇଲରୁ।
ଭାଙ୍ଗଲା। ମନ ଏତେ ଦୁଃଖ ଯେ କ'ଣ କହିବି।